କି ତାମିଲ ଶାସନ ଯେମିତି ଆଗ କାଳରେ ଇଂରେଜ ଶାସନ ଆସି କରୁଥିଲେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଗୀତା 53କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେବ ଭିଡ଼ିଓ କରୁନଥିଲି। ଆଉ ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଦମଦାର ବଢ଼ିଆ ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ଯେଉଁଟାକି ପାଣ୍ଡୁ ଶାସନ କରୁଛି, ତେଲେଙ୍ଗା ଶାସନ ଆସିକି ଶାସନ କରିବା 24 ବର୍ଷ ହେଇଗଲାଣି। ଆଜ୍ଞା, ଭୋଟ ପାଇଁ ବହୁତ ପ୍ରକାର ନିୟମ ବାହାରି ପାରୁଛି। ଆଉ ନିୟମ ବାହାରିବା ଭିତରେ ପାଣ୍ଡୁ ଆମର ଓଡ଼ିଶାରେ ଶାସନ କରି ଓଡ଼ିଶାରୁ ପଇସା ନେଇକି ସୁଇଜରଲ୍ୟାଣ୍ଡରେ ଫ୍ଲାଟ୍ କିଣି ଓଡ଼ିଶାରେ ଶାସନ କରୁଛି। କିନ୍ତୁ ଆମର କ'ଣ ମାନେ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ନାହାନ୍ତି କେହି ବି ମୁଖ୍ୟମନ୍ତ୍ରୀ ହେବା ପାଇଁ, ଯେଉଁଠିକି ତାମିଲ ଶାସନ ଯେମିତି ଆଗ କାଳରେ ଇଂରେଜ ଶାସନ ଆସି କରୁଥିଲେ, ଏବେ ଆସି ତାମିଲ ଶାସନ କରିକି ଆସି ଯେଉଁଠିକି ସୁଇଜରଲ୍ୟାଣ୍ଡରେ ଫ୍ଲାଟ୍ କିଣୁଛନ୍ତି, ସବୁ କିଛି କରିଯାଉଛନ୍ତି। କିନ୍ତୁ ଓଡ଼ିଶାରେ ଓଡ଼ିଶା ଯେଉଁ ଦରିଦ୍ର ହେଇକି ରହୁଛି, ଆପଣମାନେ ଦେଖନ୍ତୁ ଆଜି ହରିଭାଇ କ'ଣ ଆମର କହୁଛନ୍ତି।
ଆଜି ଦେଖନ୍ତୁ, ସରକାରୀ କର୍ମଚାରୀଟିଏ, ଜନସାଧାରଣ କଥା ଛାଡ଼ନ୍ତୁ, ତାଙ୍କର ତ ମୌଳିକ ସମସ୍ୟା ବୁଝି ନାହାନ୍ତି, କର୍ମଚାରୀ କଥା କହୁଛି, ସରକାରୀ କର୍ମଚାରୀ। ଆଜି ଦେଖନ୍ତୁ, ବିଜେପି ଯୋଉଠି ଅଛି ସେଇଠି ଦେଖନ୍ତୁ କେତେ ଟଙ୍କା ଦରମା ପାଉଛନ୍ତି ସେମାନେ ସରକାରୀ କର୍ମଚାରୀ। ଆଜି ସରକାରୀ କର୍ମଚାରୀ ମାନେ ଓଡ଼ିଶାରେ କେତେ ଟଙ୍କା ଦରମା ପାଉଛନ୍ତି? ଅଧାରୁ ଅଧା ଦରମା ପାଉଛନ୍ତି। ପରିଶ୍ରମ ଆଜ୍ଞା ସମାନ। କାହିଁକି? ଯାହା ତ ଷ୍ଟେଟରୁ ରୋଜଗାର କଲ, ତମେ ତ ବିଜେଡିର ସରପଞ୍ଚକୁ ଦେଲ, ୱାର୍ଡ ମେମ୍ବରକୁ ଦେଲ, ମନ୍ତ୍ରୀ କି ଦେଲ, ଏମଏଲଏ କୁ ଦେଲ, ଦଳୀୟ ପାର୍ଟି କି ଦେଲ, ଆଉ ଯାହା ବଳିଲା ଗୋଟା ଆସିଛି ତାମିଲନାଡୁରୁ ଗୋଟେ ଅଫିସର, ତାକୁ ଦେଇଦେଲ। ସେ ଓଡ଼ିଶାରେ ଜାଗା କିଣୁନି, ଯାଇକି ବାହାରେ ଜାଗା କିଣୁଛି, ସୁଇଜରଲ୍ୟାଣ୍ଡରେ ଫ୍ଲାଟ କିଣୁଛି। ଇଏ ହଉଛି ଚିତ୍ର। ଆମ ଯୋଉ ଭାଇ କହିଲେ, ଆମର ଓଡିଆ ଟୋକା ଯାଇକି ଦାଦନ ଖଟିବାକୁ ଯାଉଛେ ତାମିଲନାଡୁ, ତାମିଲନାଡୁରୁ ଗୋଟେ ଆଇଏଏସ୍ ଅଫିସର ଆସିକି ଏଠି ଆମକୁ ନଚଉଛି, ରାଜ୍ୟ ସାରା ଲୋକଙ୍କୁ କନ୍ଦଉଛି, ଭଗଉଛି। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, କାରଣ ଚାରିଆଡେ ସାରା ଭାରତରେ ମୋଦିର ଲହରୀ, ସାରା ଭାରତରେ ବିକାଶର ଚିତ୍ର ହେଇଛି। କେବଳ ଓଡ଼ିଶାରେ ସବୁଠାରୁ ଆମର ସବୁଠାରୁ ଓଡ଼ିଶା ହଉଛି ସବୁଠାରୁ ଦରିଦ୍ର ରାଜ୍ୟ। ତେଣୁ ସମସ୍ତ
ଆଉ ଆପଣମାନେ ବି ଦେଖୁଥିବେ, ଆମ ଓଡ଼ିଆ ଭାଇମାନେ, ମାନେ ଆମ ଓଡ଼ିଆ ପିଲା ହେଇକି ସିଏ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କିନ୍ତୁ ସିଏ ତେଲେଙ୍ଗାନା ଅଫିସର ଆସିକି ଓଡ଼ିଶାରେ କାମ ମାନେ ନାଁ କମେଇ ନେଇକି ଗାଁ ମାନେ ଆମ ଓଡ଼ିଶା ଗାଁରେ ମାନଙ୍କରେ କିଛି ବି ଜମି ଫ୍ଲାଟ୍ ଗୋଟେ ବି କିଛି ଜିନିଷ ନ କିଣି ଯାଇକି ବାହାରେ କରୁଛି। ଆଉ ଆମ ଭାଇ ସିଏ ଦିନ ସିଏ ଆରାମସେ ରହୁଛି, ଆମ ଭାଇମାନେ କିନ୍ତୁ ଦିନ ରାତି ପରିଶ୍ରମ କରୁଛନ୍ତି। ତାହେଲେ ଆମ ଓଡ଼ିଆ ଭାଇମାନେ ଦାଦନ ଖଟିବାକୁ ଯିବେ, କିନ୍ତୁ ସେ ଆସିକି ଅଏସ ଆରାମରେ ଆମ ଓଡ଼ିଶାରେ ରାଜନୀତି ଚଲେଇବ।
ମୁଁ ହାତ ଦେଇକି ଅନୁରୋଧ କରିବି, ଆପଣମାନେ ମତେ ଭଲ ପାଆନ୍ତି। 19 ବର୍ଷ ହେଲା ମୁଁ ବି ଅଭିନୟ କରୁଛି, ବିଜେଡି ସରକାର ବି ଅଛି। ମୋ ଅଭିନୟରେ ମୁଁ ଆପଣଙ୍କ ଜୀବକୁ ରସତୂର୍ଣ୍ଣ କରେଇଛି, ମନୋରଞ୍ଜନ ଦେଇଛି। ନବୀନ ପଟ୍ଟନାୟକ ସରକାର ଦରିଦ୍ରରୁ ଦରିଦ୍ର କରେଇଛି। ତେଣୁ ସେଇ ଅଧିକାରରେ ମୁଁ ଆପଣମାନଙ୍କୁ କହିବି, ହାତ ଯୋଡ଼ିକି ବିନୀତ ଅନୁରୋଧ କରିକି କହିବି ଯେ ରାଜ୍ୟ ସରକାର, ବଡ ପାଟିରେ କୁହନ୍ତୁ ସମସ୍ତେ, ରାଜ୍ୟ ସରକାର। ଶୁଭିଲା ନାହିଁ, ମୋ କାନ ଟିକେ କଣା ଅଛି। ରାଜ୍ୟ ସରକାର, ମା ମାନେ ଜୋରସେ ପାଟିରେ କୁହନ୍ତୁ, ମା ମାନେ କହିବା ଦରକାର, ଏ ରାଜ୍ୟ ସରକାର ପାଟିରେ, ଏ ରାଜ୍ୟ ସରକାର। ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର।
ଆପଣମାନେ ଦେଖିଲେ ନା, ଏମିତି ଆମ ଓଡ଼ିଶା ସରକାରକୁ ଓଡ଼ିଶା ସରକାର ପାଣ୍ଡୁ ହାତରେ, ତେଲେଙ୍ଗାନା ହାତରେ ଦାୟିତ୍ୱ ଦେଇ ଦେଇ ପାଣ୍ଡୁ ସରକାର ଏମିତି ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏମିତି ନଚଉଛି। ଆପଣମାନେ ଯଦି ଭିଡ଼ିଓରୁ କିଛି ବି ବୁଝିପାରିଲେ, ଆପଣମାନେ ବି ଆପଣମାନଙ୍କ ମାଇଣ୍ଡ ପରିବର୍ତ୍ତନ କରି ଥରୁଟେ ଓଡ଼ିଶା ସରକାରକୁ ଚେଞ୍ଜ କରି ଦେଖାନ୍ତୁ, ଦେଖିବା ଆମ ଓଡ଼ିଶାରେ ନିହାତି ପରିବର୍ତ୍ତନ ହେବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଥିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ସେକେଣ୍ଡ।